ଓଡ଼ିଶାର ବିଭିନ୍ନ ସ୍ଥାନରେ କିଛି ଲୋକପ୍ରିୟ ଖାଦ୍ୟ ରହିଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଏକ ଖାଦ୍ୟ ହେଉଛି ସରସତିଆ। ସମ୍ବଲପୁରରେ ଅନେକ ପାରମ୍ପରିକ ଖାଦ୍ୟ ରହିଛି। ଉଭୟ ପ୍ରସ୍ତୁତି ଏବଂ ସ୍ୱତନ୍ତ୍ରତା ଦୃଷ୍ଟିରୁ ଗୋଟିଏ ବିଶେଷ ଧରଣର ସ୍ନାକ୍ସ ହେଉଛି ସରସତିଆ। ଆଉ ଏହାକୁ ଖାଇବା ଯେତେ ଆନନ୍ଦ, ଏହାକୁ ପ୍ରସ୍ତୁତ କରିବାରେ କାରିଗରଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଥାଏ।
ସମ୍ବଲପୁର ସହରର ପ୍ରସିଦ୍ଧ ସ୍ନାକ୍ସ ବା ଖାଦ୍ୟ ରୂପେ ପରିଚିତ ହେଉଛି ସରସତିଆ, ଯାହା ସମ୍ପୂର୍ଣ୍ଣ ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହୋଇଥାଏ। ଜଙ୍ଗଲରେ ମିଳୁଥିବା ଏକ ପ୍ରକାର ସ୍ୱତନ୍ତ୍ର କାଠି, ଅରୁଆ ଚାଉଳ ଗୁଣ୍ଡ ଏବଂ କିଛି ଚିନିର ମିଶ୍ରଣରେ ଏହା ପ୍ରସ୍ତୁତ ହୋଇଥାଏ, ଯାହା ଆଜି ସାରା ବିଶ୍ୱରେ ସମସ୍ତଙ୍କର ପ୍ରିୟ ହୋଇପାରିଛି।
ପଶ୍ଚିମ ଓଡ଼ିଶାର ଅନେକ ପାରମ୍ପରିକ ଓ ଲୋକପ୍ରିୟ ଖାଦ୍ୟ ରହିଛି। ସେ ଭିତରୁ ସମ୍ବଲପୁରର ସରସତିଆ ଅନ୍ୟତମ। ଆଉ ଏହି ସରସତିଆକୁ ତିଆରି କରିଥାଏ କୁଞ୍ଜେଲପଡ଼ାଠାରେ ଏକମାତ୍ର ଦୋକାନ। ଗୁପ୍ତା ପରିବାର ଏହି ସରସତିଆ ପ୍ରସ୍ତୁତ କରିଥାନ୍ତି। ସରସତିଆ ଅନେକ ବର୍ଷ ହେବ ଏଠାକାର ଲୋକଙ୍କ ପ୍ରଥମ ପସନ୍ଦ। ବିଦ୍ୟାଦାୟିନୀ ଦେବୀ ସରସ୍ୱତୀଙ୍କ ନାଁ ଅନୁସାରେ ଏହି ଖାଦ୍ୟର ନାଁ ରଖାଯାଇଛି। ସରସ୍ୱତୀ ପୂଜା ସମୟରେ ପ୍ରଥମେ ଏହାକୁ ପ୍ରସ୍ତୁତ କରାଯାଇଥିଲା। ଏହାର ନାଁ ସରସତିଆ ଦିଆଯାଇଛି। ସରସତିଆକୁ ପ୍ରସ୍ତୁତ କରିବାକୁ 48 ଘଣ୍ଟା ସମୟ ଲାଗିଥାଏ। ଏହା ସ୍ୱାସ୍ଥ୍ୟ ପାଇଁ ଉପକାରୀ। ସମ୍ବଲପୁର ଓ ଏହାର ଆଖପାଖ ଅଞ୍ଚଳରେ ମିଳୁଥିବା ଏକ ସ୍ୱତନ୍ତ୍ର ଗଞ୍ଜେର ଗଛର କାଠି ସଂଗ୍ରହ କରି ଏହାକୁ ଛୋଟ ଛୋଟ ଆକାରରେ କଟାଯାଇଥାଏ। 48 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ବୁଡ଼ାଇ ରଖାଯାଏ। ଏହି କାଠିରୁ ଏକ ପ୍ରକାରର ମିଠା ରସ ବାହାରିଥାଏ। ସେହି ରସକୁ ଅରୁଆ ଚାଉଳ ଚୁନାରେ କିଛି ଚିନି ଓ ପାଣି ଦେଇ ପାଗ କରାଯାଇଥାଏ। ଏହାପରେ ଏହାକୁ ହାତର 5 ଆଙ୍ଗୁଠିରେ ନେଇ ଜାଲ ଭଳି ଛଣାଯାଏ। ଅତ୍ୟନ୍ତ ହାଲୁକା ହୋଇଥିବାରୁ ପାଟିରେ ରଖୁ ରଖୁ ଏହା ମିଳାଇ ଯାଇଥାଏ। ଲୋକେ ଗୋଟିଏ ଖାଉ ଖାଉ ଦୁଇଟି ନିଶ୍ଚୟ ଖାଇଥାନ୍ତି। ଗୁପ୍ତା ପରିବାର 200ରୁ ଉର୍ଦ୍ଧ୍ୱ ବର୍ଷ ହେବ ପିଢ଼ି ପରେ ପିଢ଼ି ଏହି ସରସତିଆ ତିଆରି କରି ଗୁଜୁରାଣ ମେଣ୍ଟାଉଛନ୍ତି। ଏହି ବ୍ୟଞ୍ଜନ ସହରରେ କେବଳ କୁଞ୍ଜେଲପଡ଼ାରେ ହିଁ ମିଳିଥାଏ। ଅନ୍ୟ କାରିଗରମାନେ ଏହାକୁ ବନେଇବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ସଫଳ ହୋଇପାରିନାହାନ୍ତି। ଏହାର ପ୍ରସ୍ତୁତି ପ୍ରଣାଳୀରେ ଟିକେ ମଧ୍ୟ ତ୍ରୁଟି ହେଲେ ଆଉ ଏହା ଭଲ ଲାଗିନଥାଏ। ଏଥିପାଇଁ ଏଠାକୁ ଦେଶ ବିଦେଶରୁ ଲୋକେ ଆସି ତାଙ୍କ ପ୍ରିୟଜନଙ୍କ ପାଇଁ ନେଇଥାନ୍ତି।
ସରସତିଆ ନାଁଟା ଦିଆ ହେଇଥିବା ମୁଇଁ ଯାହା ଶୁଣୁଛେ ଲୋକମାନଙ୍କନୁ, ଆଗ ଲୋକମାନଙ୍କନୁ, ଯେ ସରସ୍ୱତୀ ପୂଜା ଦିନ ଆରମ୍ଭ ହେଇଥିବା ଲାଗି ତା ନାଁ ସରସତିଆ ଦିଆଗଲା। ଏଇଟା ଗୋଟେ ଗଛର ଜିନିଷରେ ତିଆରି ହେଉଛେ। ଗଛଟା କେତେ ଖାଇବାର ଜିନିଷଟା ଆଏ, କେତେ କାଁ କାଁ ଔଷଧୀୟ ଗୁଣ ଅଛେ, ଏଇଟା ପହଲା ମୋର ହିସାବରେ ବୈଦ୍ୟମାନେ ଜାନିଥିବେ, ଯେନ୍କି ତାମାନେ ସେ ତାକର କାମ ଏ। ସେଇଟା ଯେତେବେଳେ ଖାଇବାର ଜିନିଷ ବୋଲି ସେମାନେ ଜାନିଛନ୍, ତା ତରୁ ସେଟା ଆମେ କେତେ ଖାଇମା, ହେତେ ବୁତରେ ଦେଇକି କେହି କଞ୍ଚା ଖାଇ ନାଇଁ, ଭଲ ନାଇଁ ଲାଗେ। ତାକେ ଗୋଟେ କେମିତି ଖାଇବାର ହିସାବରେ ଗୋଟେ ବନେଇକି ତାକୁ ଲୋକକୁ ଖାଇବାକେ ଦିଆଗଲା। ପହଲା ଚକେଲ ପିଠା ବାଗି ହିସାବରେ ବନେଇକି ଦେଇଥିବେ। ତାପରେ ଧୀରେ ଧୀରେ ତାକେ ରିଫାଇନ୍ କରତେ କରତେ ସରସ୍ୱତୀ ବାଗି ସେ ଜିନିଷଟା ଆରମ୍ଭ ହେଲା, ଯେନ୍ଟାକି ତାର ଆଜିକା ଏତେ ପ୍ରସିଦ୍ଧ ହେଇଗଲାନ। ସମ୍ବଲପୁର କାଣା, ଓଡ଼ିଶା କାଣା, ଭାରତ ବାହାରକେ ବି ସବୁଆଡ଼େ ଲୋକ ସରସ୍ୱତୀ ବୋଲି ଜାଣି ସାରିଲେନ। ଏତେ ଡିମାଣ୍ଡ ବଢ଼ି ଚାଲିଛି, ସେମାନଙ୍କୁ ପୁରାବାଟା ମୁସ୍କିଲ ହେଇଗଲାନ।
ଡେଲି ବିକ୍ରି ତ କହି ନା ହୁଏ ହାରାହାରି, ଆମେ ଏନ୍ତା ହିସାବ ତ କେବେ ନା କରୁ, ହେଇ ଆସି 500 1000 ପାଖାପାଖି ପଲେଇ ଆସି, ଜବ୍ ପଲେଇ ଆସି ପଛେ। ଆଉ ଏଇଟା ଚାହିଦା ତ ବହୁତ ବଢ଼ିଛି। ଏଇଟା ସମ୍ବଲପୁର ଖାଲି ନୁହେଁ, ସମ୍ବଲପୁର ସବୁ ଡିଷ୍ଟ୍ରିକ୍ଟ ଆଡ଼େ ଯେତ୍କି ଭୁବନେଶ୍ୱର, କଟକ, ବଲାଙ୍ଗୀର ଫଲାଙ୍ଗୀର ଯେତ୍କି ସବୁ ସବୁଆଡ଼େ ଯାଏସି। ଆଉ ବାହାରକେ ବେଲେ ଗଲାନ ବୋଲେ ଆମେରିକା ଗଲାନ, ହଂକଂ ଗଲାନ, ତାପରେ ଆମର୍ ଜାପାନ ବି ଯାଇଛେ ହେଲା। ଆଉ ତିନି ଚାରିଟା ଜାଗା ଯେନ୍ ବାହାରେ ଯେନ୍ଟା ଆଉ କେତେଟା ଜାଗା ନାଇଁ ଜାନିମି, ବାକି ବାହାରେ ପ୍ରାୟ ଯାଇଛେ। ଆଉ ଦୁବାଇ ବି ଯାଇଛେ। ଆଉ ଆମର୍ ଚାହିଦା ତ ବହୁତ ବେଶୀ। ପହଲା କାଁ ହଉଥିଲା, ଯେତେବେଳେ ବାବା ପହଲା ବନଉଥିଲେ, ପହଲା ପହଲା ଦଶହରା ମାସେ ପହଲା ହୁଏ ହେଲା, ପହଲା ପହଲା ଯତ୍ନ ହେଲା, ସେ ଟାଇମ୍ରେ କାଁ ହଉଥିଲା, ଦଶହରା ଖାଲି ବନା ହଉଥାଏ। ଆଉ ସେ ଟାଇମ୍ରେ ଆମେ ସିଙ୍ଗଡ଼ା, ଆଳୁଚପ, ବରା ସକାଳେ ବିକୁଥିଲୁ, ବୋଲେ ସେଇଟା ଅଲଗା ହଉଥାଏ। ଆଉ ଷଷ୍ଠୀ ବେଲେ ମିଠା ମୁଠି ଅଲଗା ବନା ହୁଏ, ତାର ସିଷ୍ଟମ୍ ଅଲଗା କରା ହୁଏ। ସେ ଟାଇମ୍ରେ ଏତ୍କି ନାଇଁ ବିକ୍ରି ହଉଥାଏ। ପଛେ ପଛେ ଯେତେବେଳେ ଦେଖିଲେ କି ବାପା ଏଟା ଚାହିଦା ବଢ଼ିଗଲାନ, ଯେନ୍ଟା ଲୋପ ପାଇଗଲା ଗୋଟେ ଜିନିଷଟି, ବୋଲେ ମୋ ବାପା ଏଇଟା ବଞ୍ଚେଇକିନା ରଖିଲେ।
ଏହି ସରସତିଆ ପ୍ରସ୍ତୁତି ଭାରି ନିଆରା ଢଙ୍ଗରେ ହୋଇଥାଏ। ଜଙ୍ଗଲରୁ ମିଳୁଥିବା ଏକ ସ୍ୱତନ୍ତ୍ର କାଠି ବା ଗଞ୍ଜେର କାଠି ଏହାକୁ କୁହାଯାଏ। ଗଞ୍ଜେର କାଠି ରାତିରୁ ଭିଜା ଯାଇଥାଏ ଏବଂ ତା'ର ରସ ଏବଂ ଅରୁଆ ଚାଉଳର ଗୁଣ୍ଡିର ମିଶ୍ରଣରେ ଏହି ସରସତିଆ ପ୍ରସ୍ତୁତ କରାଯାଇଥାଏ। ଏବଂ ପ୍ରସ୍ତୁତ ମଧ୍ୟ ଏହା କୌଣସି ଛାଞ୍ଚରେ କରାଯାଇନଥାଏ, କେବଳ ହାତରେ ହିଁ ପ୍ରସ୍ତୁତ ହୋଇଥାଏ। ତେଣୁ ଏହାକୁ ଲୋକେ ବେଶୀ ପସନ୍ଦ କରିଥାନ୍ତି।
ଏହି ସରସତିଆ ହେଉଛି ପ୍ରକୃତିରୁ ତିଆରି ହେଉଥିବା ଏକ ପ୍ରକାରର ଖାଦ୍ୟ। ଜଙ୍ଗଲରୁ ମିଳୁଥିବା ଏକ କାଠି, ଅରୁଆ ଚାଉଳରୁ ଏହା ପ୍ରସ୍ତୁତ। ଏଥିରେ ଶରୀର ଖରାପ ହେବନି। ଏପରିକି ଏଥିରେ ଚିନି କମ୍ ରହୁଥିବାରୁ ଏହାକୁ ମଧୁମେହ ରୋଗୀ ମଧ୍ୟ ଆରାମରେ ଖାଇପାରନ୍ତି। ସଂସ୍କୃତି ଗବେଷକଙ୍କ କହିବା ଅନୁଯାୟୀ ଏହା ଅନେକ ବର୍ଷର ଖାଦ୍ୟପେୟ। ଆର୍ଯ୍ୟ ସଂସ୍କୃତି ସମୟରୁ ଆମ ଖାଦ୍ୟପେୟ ଉପରେ ଅନେକ ଗୁରୁତ୍ୱ ଦିଆଯାଇଛି। ସେଥିରୁ ସରସତିଆ ଅନ୍ୟତମ। ବିଭିନ୍ନ ପର୍ବପର୍ବାଣୀରେ ଏହା ଦେବାଦେବୀଙ୍କୁ ମଧ୍ୟ ଲାଗି କରାଯାଇଥାଏ। ଏହି ସରସତିଆକୁ ସମ୍ବଲପୁରର ପ୍ରମୁଖ ସ୍ନାକ୍ସ ଆଇଟମ୍ କୁହାଯାଇଥାଏ। ସମ୍ବଲପୁରକୁ ଆସୁଥିବା ପର୍ଯ୍ୟଟକ ଏଠାକୁ ଆସି ଏହାର ସ୍ୱାଦ ଚାଖିଥାନ୍ତି। ବିଭିନ୍ନ ପର୍ବପର୍ବାଣୀରେ ଏହି ସରସତିଆ ଘରେ ଘରେ ଦେଖିବାକୁ ମିଳିଥାଏ। ଘରକୁ ଯଦି କେହି ନୂଆ ଅତିଥି ଆସନ୍ତି, ତାହେଲେ ସେ ନିଶ୍ଚୟ ସରସତିଆ ଖାଇଥାନ୍ତି। ଏହାର ଦାମ ମଧ୍ୟ ବହୁତ କମ୍। ସମସ୍ତଙ୍କ ପ୍ରଥମ ପସନ୍ଦ ଏହା ହୋଇପାରିଛି।
ସରସତିଆଟା ବହୁତ ଟ୍ରେଡ଼ିସନାଲ୍ ଜିନିଷଟେ ଆମର ସମ୍ବଲପୁରର। ସେଇଟା ଝାଡ଼ୁଆପଡ଼ା ଖାଲି ମିଲ୍ସି। ଆଉ ଏଇଟା ବର୍ଷ ଯାକ ଏଟାର ଆଦୃତା ରହିଛେ। ଆଉ ଏଇଟା ହେଉଛି ମିଞ୍ଚୁଦା, ଇଏ ଫେମସ୍ ସରସତିଆ ଲାଗି। ଆଉ ଏଇ ଜାଗାନ ହିଁ ଅରିଜିନାଲ୍ ସରସତିଆ ମିଲ୍ସି। ଆଉ ବହୁତ ଆଡ଼ୁ ଆମେ ଇଭିନ୍ ଆମେରିକାକେ ବି ଆମେ ଆମର ଲୋକ ଯେଉଁମାନେ ଅଛନ୍ ବାହାରେ ବି, ଆମେରିକା, ଲଣ୍ଡନ, ସମସ୍ତେ ଆସିଲେ କିମ୍ବା ପଠେଇ ଦେସୁଁ ବି ଆମେ କିଏ ଆସିଥିଲେ। ଆଉ ବହୁତ ମଜା, ତାର ଟେଷ୍ଟ ଦୁସରା ହେ।
ଆକ୍ଚୁଆଲି ମୁଁ ବହୁତ ନାଁ ଶୁଣିଛି ଆଉ ଏଇଟା ମୁଁ ଆକ୍ଚୁଆଲି ଖୋଜିକି ପାଉନଥିଲି। ମୁଁ ଗୁଗୁଲରେ ସର୍ଚ୍ଚ କଲି, କାଲି ପରଦିନ ମୁଁ ଜାଣିପାରିଲି ଆଉ ୟାଙ୍କର ବହୁତ ଡିମାଣ୍ଡ ବୋଲି ମୁଁ ଜାଣିଲି। ଆକ୍ଚୁଆଲି ବାହାରକୁ ବି ଯାଉଛି। ଆକ୍ଚୁଆଲି ମୁଁ ବି ବାହାରୁ ଆସିଛି, ତ ମୁଁ ଏଇଟା ନେଇକି ଫାଷ୍ଟ ଘରକୁ ଯିବି, କେଉଁଝର ଯିବି, ପୁଣି କେଉଁଝରରୁ ବମ୍ବେ, ପୁଣି ବମ୍ବେରୁ ମସ୍କଟ। ତ ବହୁତ ଦୂର ଯାଏଁ ଜିନିଷଟା ଯିବ। ଖାଲି ମୁଁ ଟ୍ରାଏଲ୍ ବେସିସ୍ ପାଇଁ ନେଉଛି। ଟେଷ୍ଟ ବି ବହୁତ ବଢ଼ିଆ। ଏଠାରେ ଗୋଟେ କ'ଣ କି ଗୋଟେ ଟେଷ୍ଟ ବି ଗୋଟେ ଜିନିଷଟେ ରହିଛି, କାରଣ ତାର ଯେତିକିଟା ଦରକାର ସେତିକିଟା ଇନଗ୍ରିଡ଼ିଏଣ୍ଟ, ସବୁ ଜିନିଷ ସେମ୍ ରହିଛି।
ସରସତିଆ ବହୁ ପୁରୁଣା ସମୟରୁ ରହି ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ବିଭିନ୍ନ ପ୍ରକାର ସ୍ନାକ୍ସ ଆଇଟମ୍, ଆପଣ ସେ ସିଙ୍ଗଡ଼ା ଆଳୁଚପ କୁହନ୍ତୁ କିମ୍ବା ମିଠା ଆଇଟମ୍ କୁହନ୍ତୁ, ରସଗୋଲା, ଏସବୁ ଗୁଡ଼ାକ ଆସିଲା, ତାପରେ ବହୁତ ଲୋକ ଜାଣିପାରିଲେନି। ଆଉ ସରସତିଆଟା ସବୁ ଜାଗାରେ ତିଆରି ହୁଏନି। ସମ୍ବଲପୁର ସରସତିଆ ଯେଉଁ କୁଞ୍ଜେଲପଡ଼ା ଠାରେ ଯେଉଁ ସରସତିଆ ସେମାନେ ତିଆରି କରୁଛନ୍ତି, ସେ ସରସତିଆଟା ମିଠା ନୁହେଁ କି ମାନେ ଆପଣଙ୍କ ଖାରା ଆଇଟମ୍ ନୁହେଁ, ଲୁଣିଆ ଆଇଟମ୍ ନୁହଁ। ସେଇଥିପାଇଁ ସେଇଟାକୁ ସମସ୍ତେ ପସନ୍ଦ କରୁଛନ୍ତି। ଆପଣ ଯଦି ଦେଖିବେ ଏବେ ଭୁବନେଶ୍ୱରରେ ହଉ କିମ୍ବା ଯେଉଁଠି ହଉ, ସମ୍ବଲପୁର ମିଠା ବୋଲି କହୁଛନ୍ତି ସରସତିଆକୁ।
ପଶ୍ଚିମ ଓଡ଼ିଶାର ସଂସ୍କୃତିଟା ଯେଉଁଟା ରହୁଛି, ସେଇଟା ଆର୍ଯ୍ୟ ସଂସ୍କୃତି ଆଉ ଅନାର୍ଯ୍ୟ ସଂସ୍କୃତିର ମିଳନରୁ ହେଇଛି। ଏକଦମ ସମାନ ଭାବରେ ଉଭୟର ମିଳନ ଆମେ ଦେଖିବାକୁ ପାଉଛୁ। ତେଣୁ ଅନେକ ଅନାର୍ଯ୍ୟର ମାନେ ଚଳଣିର ଅନୁକରଣ ଆମେ ଆର୍ଯ୍ୟ ସଂସ୍କୃତିରେ ଏଠାରେ ଦେଖିବାକୁ ପାଇଥାଉ। ଆଉ ସେହି କ୍ରମରେ ଏ ସରସତିଆ ମଧ୍ୟ ଗୋଟିଏ, ଯାହାକି ଏକ ଜଙ୍ଗଲଜାତ ଦ୍ରବ୍ୟ, ଗଞ୍ଜେର ଗଛ ବୋଲି ଆମେ ଯେଉଁଟାକୁ କହୁଛୁ ଏପଟେ, ସେଇ ଗଞ୍ଜେର ଗଛର ଲାଳରୁ ଏଇଟାକୁ ମାନେ ତିଆରି ହେଉଛି। ଆମେ ଦେଖୁଛୁ ଏଇ ଯେଉଁ ବାଉଁଶ ଗଜାଖିଆ, ଯେଉଁଟାକୁ ଆମେ କଡି କହୁଛୁ, ହେଣ୍ଡୁଆ କହୁଛୁ, ତାହାର ପ୍ରଚଳନ ଖାଦ୍ୟରେ ଆମର ଅଛି। ପୁଣି ଆମର ବିଭିନ୍ନ ପ୍ରକାର ପ୍ରାକୃତିକ ଯାହା ସବୁ ମାନେ ପ୍ରକୃତିରୁ ଆମକୁ ଯାହାକୁ ଯାହା ମିଳୁଥାଏ, ତାକୁ ନୂଆ କରି ଆମ୍ବ, ମହୁଲ, ଚାର ଇତ୍ୟାଦିକୁ ଆମେ ମଧ୍ୟ ଯେତେବେଳେ ଭୋଗ ଲଗାଉଛୁ, ଆମେ ଗୁଣି ଖାଇ ପ୍ରଥମ କରି ସେଇଟାକୁ ମଧ୍ୟ ପର୍ବ ହିସାବରେ ପାଳନ କରୁଛୁ। ସେସବୁ ଆମେ ମାନେ ପ୍ରାକୃତିକ ବସ୍ତୁକୁ ତାମାନେ ଅନୁକରଣ କରିବା ପଶ୍ଚିମ ଓଡ଼ିଶାର ସଂସ୍କୃତିରେ ଗୋଟେ ଅନିବାର୍ଯ୍ୟ ଅଙ୍ଗ ଭାବରେ ରହିଛି।
ସମ୍ବଲପୁରର ଏହି ସରସତିଆ ଖାଇବାକୁ ଯେତେ ମଜା ଲାଗିଥାଏ, ହେଲେ ଏହାକୁ ବନେଇବାକୁ ସେତିକି କଷ୍ଟ କରିବାକୁ ପଡ଼ିଥାଏ। କାରଣ ସରସତିଆ ପ୍ରସ୍ତୁତିରେ ବ୍ୟବହାର ହେଉଥିବା ଗଞ୍ଜେର କାଠି ମିଳିବା ଭାରି କଷ୍ଟ, ଆଉ ମିଳିଲା ପରେ ଏହାକୁ ବନେଇବା ତାଠୁ ଆହୁରି କଷ୍ଟ। ତଥାପି ସମ୍ବଲପୁରର ଏହି ଗୁପ୍ତା ପରିବାର ବର୍ଷ ବର୍ଷ ଧରି ଏହି ପରମ୍ପରା ବଜାୟ ରଖିଛନ୍ତି। ହେଲେ ପ୍ରଚାର ପ୍ରସାର ଯଦି ଆଉ ଅଧିକ ହୁଅନ୍ତା, ତେବେ ଏହି ଦ୍ରବ୍ୟ ଆହୁରି ଚାହିଦା ବଢ଼ନ୍ତା। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।